ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 25 ନମ୍ବର ଚିତ୍ର ରାଜଯୋଗର ଯାତ୍ରା ସ୍ୱର୍ଗ ଆଡ଼କୁ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 26 ନମ୍ବର ଚିତ୍ରଟିକୁ ଦେଖିବା। 26 ନମ୍ବର ଚିତ୍ରଟି ହେଉଛି ଗୀତା ଜ୍ଞାନ କେବେ, କାହିଁକି ଓ କାହାଦ୍ୱାରା ଦିଆଗଲା। ତେବେ ଚାଲନ୍ତୁ 26 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ପ୍ରାୟ ସମସ୍ତେ ମାନିଥାନ୍ତି ଯେ ଗୀତା ଜ୍ଞାନ ଦ୍ୱାପର ଯୁଗରେ ଦିଆଯାଇଥିଲା। ଗୀତାର ଚତୁର୍ଥ ଅଧ୍ୟାୟରେ 8 ନମ୍ବର ଶ୍ଲୋକରେ ଉଲ୍ଲେଖ ଅଛି ଯେ ଭଗବାନ ସଜ୍ଜନମାନଙ୍କ ଉଦ୍ଧାର ଏବଂ ଦୁଷ୍ଟମାନଙ୍କର ବିନାଶ କରି ସତ୍ୟ ଧର୍ମର ସ୍ଥାପନା ପାଇଁ ସାକାର ରୂପରେ ଧରାପୃଷ୍ଠରେ ଆସିଥାନ୍ତି। ତେବେ ଯଦି ଦ୍ୱାପର ଯୁଗରେ ଭଗବାନ ଗୀତାଜ୍ଞାନ ଦେଇଥିଲେ, ତେବେ ନିଶ୍ଚିନ୍ତ ଭାବେ ଗୀତାଜ୍ଞାନ ଦେବାର ଫଳସ୍ୱରୂପ ସତ୍ ଧର୍ମର ସ୍ଥାପନା ଦ୍ୱାପର ଯୁଗ ପରେ ହୋଇଥିବ। ହେଲେ ନା, ଦ୍ୱାପର ପରେ ପାପର ଦୁନିଆ ଆରମ୍ଭ ହୋଇଗଲା, ଯାହାକି ଦ୍ୱାପର ଯୁଗଠାରୁ ମଧ୍ୟ ଆହୁରି କଳୁଷିତ। ଏଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ପରମପିତା ପରମାତ୍ମା ବିଶ୍ୱ ନାଟକର ଅନ୍ତିମ କଳୁଷିତ ଦୃଶ୍ୟରେ ଆସି ସମସ୍ତ ଆତ୍ମାମାନଙ୍କୁ ସତ୍ୟ ଗୀତା ଜ୍ଞାନ ଶୁଣାଉଛନ୍ତି। ସତ୍ୟ ଅର୍ଥାତ୍ ନୂତନ ସତ୍ୟଯୁଗ ନିର୍ମାଣ ପାଇଁ ମନୁଷ୍ୟ ଆତ୍ମାମାନଙ୍କୁ ସହଜ ରାଜଯୋଗର ଶିକ୍ଷା ଦେଇ ଯୋଗ୍ୟ କରାଉଛନ୍ତି। ଦ୍ୱିତୀୟ କଥା ହେଉଛି, ଗୀତାଜ୍ଞାନ କାହିଁକି ଦିଆଗଲା ଅଥବା ଗୀତାଜ୍ଞାନ ଦେବାର କ'ଣ ଆବଶ୍ୟକତା ପଡ଼ିଲା? ଲୋକେ କୁହନ୍ତି ଯେ ଦ୍ୱାପର ଯୁଗରେ କୁରୁକ୍ଷେତ୍ରର ଯୁଦ୍ଧରେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଅର୍ଜୁନ ତାଙ୍କର ବିପକ୍ଷ ଦଳରେ ଥିବା ଆତ୍ମୀୟ ସ୍ୱଜନମାନଙ୍କ ସହିତ ଯୁଦ୍ଧ କରିବାକୁ ମନା କରିଦେଲେ। ଏଥିପାଇଁ ଶ୍ରୀକୃଷ୍ଣ ତାଙ୍କୁ ଉଚିତ ଜ୍ଞାନ ଦେଇ ମନେଇବା ପାଇଁ ଗୀତା ଜ୍ଞାନ ଦେଇଥିଲେ। କିନ୍ତୁ କ'ଣ ଏହା ଯୁକ୍ତିଯୁକ୍ତ ଯେ ଭଗବାନ ଗୋଟିଏ ଲୋକକୁ ନିଜର ଆତ୍ମୀୟ ସ୍ୱଜନଙ୍କୁ ହତ୍ୟା କରିବା ପାଇଁ ପ୍ରେରଣା ଦେବେ ଏବଂ ଜଣଙ୍କୁ ଏପରି ହିଂସାତ୍ମକ ଆଚରଣ ଶିଖାଇବା ପାଇଁ ସ୍ୱୟଂ ଭଗବାନ ଅବତାର ନେଲେ? ଏହା ବିଲକୁଲ ଯୁକ୍ତିଯୁକ୍ତ ନୁହେଁ। ବରଂ ଅନେକ ସମୟ ଧରି ମନୁଷ୍ୟ ଆତ୍ମାମାନେ ନିଜର ପରମପିତା ପରମାତ୍ମାଙ୍କୁ ଅନେକ ଡାକିଛନ୍ତି, ଗୁହାରି ଜଣାଇଛନ୍ତି, ପାପରୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିଛନ୍ତି। କିନ୍ତୁ ଏହି ସମ୍ପୂର୍ଣ୍ଣ ବିଶ୍ୱ ନାଟକ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିଥାଏ। ନାଟକର ଶେଷ ଦୃଶ୍ୟ ନ ଆସିବା ପର୍ଯ୍ୟନ୍ତ ଭଗବାନ କିପରି ଆସିବେ? ଶେଷ ମୁହୂର୍ତ୍ତରେ ଆସିବା କାରଣ ଏଇଆ ଯେ ମନୁଷ୍ୟ ଆତ୍ମା ସମ୍ପୂର୍ଣ୍ଣ ବିକାରୀ, ପାପୀ ଏବଂ ଅଧର୍ମୀ ହୋଇଯାଇଥାନ୍ତି। ତେଣୁ ଭଗବାନ ବର୍ତ୍ତମାନ କଳିଯୁଗର ଏହି ଅନ୍ତିମ ମୁହୂର୍ତ୍ତରେ ସମସ୍ତ ଆତ୍ମାମାନଙ୍କୁ ଗୀତାଜ୍ଞାନ ଶୁଣାଇ ରାଜଯୋଗର ଶିକ୍ଷା ଆଧାରରେ ମୁକ୍ତି, ଜୀବନ ମୁକ୍ତି ମାର୍ଗ ଦେଖାଉଛନ୍ତି ଏବଂ ଆତ୍ମାମାନଙ୍କୁ ପବିତ୍ର କରାଇ ସେମାନଙ୍କର ଘର ପରମଧାମକୁ ନେଇଯିବେ ଏବଂ ନୂତନ ଧର୍ମର ଆରମ୍ଭ ପାଇଁ ନିର୍ଦ୍ଦିଷ୍ଟ ଆତ୍ମାମାନଙ୍କୁ ଧରାପୃଷ୍ଠରେ ଅବତରଣ ଅର୍ଥାତ୍ ନୂତନ ଜନ୍ମ ପାଇଁ ପଠାଇବେ। ତୃତୀୟ କଥାଟି ହେଉଛି, ଗୀତାଜ୍ଞାନ କାହା ଦ୍ୱାରା ଦିଆଯାଇଥିଲା? ଅନେକ ଲୋକ ମାନିଥାନ୍ତି ଯେ ଶ୍ରୀକୃଷ୍ଣ ଗୀତା ଅନେକ ଲୋକ ମାନିଥାନ୍ତି ଯେ ଶ୍ରୀକୃଷ୍ଣ ଭଗବାନ ଗୀତା ଜ୍ଞାନ ଦେଇଥିଲେ। ଥରେ ଭାବନ୍ତୁ ତ, ଯିଏ ଭଗବାନ ତାଙ୍କର ଲକ୍ଷଣ କିପରି ହେବା ଉଚିତ? ଭଗବାନ ତ ଜ୍ଞାନର ସାଗର, କିନ୍ତୁ ଶ୍ରୀକୃଷ୍ଣ ତ ନିଜେ ବିଦ୍ୟା ଅଧ୍ୟୟନ କରିଥିଲେ। ଭଗବାନ ସୁଖ, ଶାନ୍ତି, ଆନନ୍ଦର ସାଗର, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଅନେକ ଥର ବିଳାପ, କ୍ରୋଧ ତଥା ଗମ୍ଭୀର ମନସ୍ଥିତିରେ ଥିବାର ଦେଖାଯାଇଛି। ଗୀତାରେ ମଧ୍ୟ ଲେଖାଯାଇଛି ଯେ ମୁଁ ଅଜନ୍ମା, ଅଭୋକ୍ତା, ହେଲେ କୃଷ୍ଣଙ୍କର ତ ସ୍ଥୂଳ ଶରୀର ରହିଛି। ଭଗବାନ ଦୟାର ସାଗର, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଅନେକ ଥର ହିଂସାତ୍ମକ ଯୁଦ୍ଧ ବା ହତ୍ୟା କରିଥିବାର ଦେଖାଯାଇଛି। ତେବେ କଥା ହେଉଛି ଯେ ଶ୍ରୀକୃଷ୍ଣ ହେଉଛନ୍ତି ସତ୍ୟଯୁଗର ଜଣେ ପୂଜ୍ୟ ଦେବତା, କିନ୍ତୁ ତାଙ୍କୁ ନେଇ ଏ ଯେଉଁ ସବୁ ଲେଖାମାନ ଲେଖାଯାଇଛି ତାକୁ ଶାବ୍ଦିକ ଅର୍ଥରେ ନୁହେଁ, ବରଂ ଜଣେ ଭଲ ଜ୍ଞାନୀ ହୋଇ ଜ୍ଞାନ ଦୃଷ୍ଟିରେ ନୈତିକ ମୂଲ୍ୟବୋଧ ଅର୍ଥରେ ଦେଖାଯିବା ଉଚିତ। ଗୀତାଜ୍ଞାନ ଆମ ସମସ୍ତ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ବର୍ତ୍ତମାନ ଦେଉଛନ୍ତି। ତେବେ ଆସନ୍ତୁ ଏହି ସତ୍ୟ ଗୀତା ଜ୍ଞାନର ଶ୍ରବଣ ଦ୍ୱାରା ପୁଣ୍ୟ ଅର୍ଜନ କରିବା। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 27 ନମ୍ବର ଚିତ୍ର ବିଷୟରେ ରହିବ। 27 ନମ୍ବର ଚିତ୍ରଟି ହେଉଛି ଈଶ୍ୱରୀୟ ଦିବ୍ୟ ଗୁଣ। ଓମ୍ ଶାନ୍ତି।